ଅଧା ଆକାଶରେ ଅଟକିଛି ମୌସୁମୀ। ଆଗକୁ ଯିବା ପାଇଁ ପାଗ ନାହିଁ ଅନୁକୂଳ। ବାଧା ସାଜିଛି ଏହି ଜିନିଷ। ହଁ ଦର୍ଶକ ବନ୍ଧୁ, ଏବେ ଆଗକୁ ଆଗେଇ ପାରୁନି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ଅଗ୍ରସର ହେବାକୁ ସ୍ଥିତି ଅନୁକୂଳ ନାହିଁ, ଯେଉଁ କାରଣ ପାଇଁ ଆକାଶରେ ଅଟକି ରହିଛି ମୌସୁମୀ, ଯେଉଁଥିପାଇଁ ବର୍ଷା ହେଉନି। ସେଥିପାଇଁ ବର୍ତ୍ତମାନ କୁହାଯାଉଛି କି ବର୍ଷା ବିଳମ୍ବରେ ଆସିପାରେ। ଟିକିଏ ବର୍ଷା ପାଇଁ ବର୍ତ୍ତମାନ ସମୟରେ ରାଜ୍ୟବାସୀ ଚାହିଁ ରହିଥିବା ବେଳେ ଓଡ଼ିଶାକୁ ମୌସୁମୀ ଆସି ବି ଛୁଇଁ ପାରିନାହିଁ। ଏବେ ବି ସାଂଘାତିକ ଭାବରେ ଗରମ ଅନୁଭୂତ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ସ୍ଥିତି ଏମିତି ରହିବ। ଉତ୍ତର ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ବଢ଼ିବ ତାତି। ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି କୁହାଯାଇଛି। ଏବେ ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଛି, ସେଥିପାଇଁ ଗରମ ସହିତ ଅନୁଭୂତ ହେଉଛି ଗୁଳୁଗୁଳି। ଏମିତିରେ ଏବେ ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ସେପଟେ ଗ୍ରୀଷ୍ମ ପ୍ରବାହକୁ ନେଇ 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ତାତିର ମୁକାବିଲା କରିବାକୁ ନେଇ ବ୍ୟବସ୍ଥା କରିବାକୁ ଦିଆଯାଇଛି ପରାମର୍ଶ। ହସ୍ପିଟାଲରେ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାମ ନଥିଲେ ଖରାରେ ବାହାରକୁ ନ ବାହାରିବାକୁ ପରାମର୍ଶ ରହିଛି। ଆସନ୍ତା 5 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଯାଇଛି। Bureau report, Odisha Bhaskar.